ପେନ୍। ଆମେ ବର୍ତ୍ତମାନ ଏଇ ପାଗ ତ ଦେଖୁଛ, ଥଣ୍ଡା ପାଗ ଆଉ କେମିତି ଆପଣମାନେ ଦେଖୁଛନ୍ତି। ଯିବା ବର୍ତ୍ତମାନ ଘରକୁ, ଦେଖିବା କେଉଁ ପାଗ ହେଇଛି କ୍ଲିଅର୍। ଆଉ ଆପଣମାନଙ୍କୁ ନା ଦେଖେଇ ଫାଇନାଲ୍ ନା ଯିବା ଘରକୁ। ଆଉ ଦେଖୁଛ ତ କେଣ ତ ପାଗ ପଡ଼ିକି ମେଘ ହେଇ ଡ୍ରେନ୍ରେ ପାଣି ଯାଉଛି କେମିତି, ଆଉ ଏଇ ପାଣି ଉଦା ହେଇଗଲାଣି। ଆଉ ମେଘ ଦେଇକି ରାସ୍ତା ପୁରା ଉଦା ହେଇଗଲାନି, ପ୍ରବଳ ଥଣ୍ଡା ଲାଗୁଛି। ଆଉ ଏ ଥଣ୍ଡା ବି ଭଲ ବୁଲିତେ ଯିବା, ଦେଖିବା ଆଉ ଆମ ଘରକୁ କ'ଣ ଆଉ ଦେଖେଇବି ଆପଣମାନଙ୍କୁ। ଆଉ ଦେଖୁଛନ୍ତି ଆପଣ, ରାସ୍ତାରେ ତ ପାଣି ଜମା ହେଇଗଲାନି। କେମିତି ମେଘ ହେଇଥିଲା ଆଜି, ଆଉ କେତେ ଦିନ ପରେ ମେଘ ହେଇଛି, ଆଉ ଟିକେ ଥଣ୍ଡା ଲାଗୁଛି। ଆଉ ଦେଖୁଛୁ ତ, ଆଉ ଆମ ଘର ପହଞ୍ଚିଲାନି ଫାଇନାଲି ନା ଦେଖିବି ଆମ ଘର। ଆପଣ ଦେଖନ୍ତୁ, ଆମ ଘର ଯାଇପାରୁନୁ, ବର୍ଡ଼ର ପାଣି ବି ପଡ଼ୁଛି ଘରେ। ଆଉ ଆମେ ରୋଷେଇ କରିବା ପାଇଁ ବହୁତ ହଇରାଣ ହେଉଛୁ। ଆମ ପିଣ୍ଡା ବି ଓଦା ହେଇଗଲାନି। ଆମେ ରୋଷେଇ କରତେ ବହୁତ ହଇରାଣ, ଗରିବ ଲୋକ, ଘର ଥାଇପାରୁନି। ଦେଖନ୍ତୁ, ଭଙ୍ଗା ଘରେ ରହୁଛେ। ଆପଣମାନେ ଯଦି ହେଲ୍ପ କରିବେ ତାହେଲେ ଆମେ କିଛି ଘର ଖାଇବା। ଆପଣମାନେ ଦେଖନ୍ତୁ, ବହୁତ କଷ୍ଟରେ ଆମେ ରୋଷେଇ ଭାତ କରି ଖାଉଛେ। ଏ ଘରେ ଓଦା ପାଣିରେ ଚଳୁଛେ। ଆମ ପିଣ୍ଡା ବି ଓଦା, ଆପଣମାନେ ଦେଖନ୍ତୁ। ଆଉ ରୋଷେଇ କରିକି ଖାଉଛୁ ବହୁତ କଷ୍ଟ, ଚୁଲି ଓଦା ହେଇଗଲାନି। ଆଉ ଘର ଥାଇପାରୁନି, ଘର ଦେଖୁଛୁ ପାଣି ପଡ଼ୁଛି। ପଇସା ପତ୍ର ନାହିଁ, ଗରିବ ଲୋକ, ଖଟିନା ଖାଉଛେ। ବାପ ବି ମୂଲ ପ୍ରୋତ୍ସାହନ ଚଳୁଛେ, ଆମେ ବହୁତ ହଇରାଣ ଚଳୁଛେ। ଆପଣମାନେ ତ ଦେଖୁଥିବେ, ଆଉ ବହୁତ କଷ୍ଟରେ ଆମେ ଚଳୁଛେ। ଆଉ ଆପଣମାନେ ଚାହିଁଲେ ମୁଁ ଟିକେ ଆଗକୁ ଯାଇପାରିବି। ଆଉ ଆପଣମାନେ ଦେଖନ୍ତୁ, ଆମେ କେମିତି ଅବସ୍ଥାରେ ଚଳୁଛେ। ତାହେଲେ ଆଖିରୁ ଲୁହ ବାହାରି ଯାଉଛି କହିଲା। ଆପଣମାନେ ଦେଖୁଛନ୍ତି, କହିଥିବା ମୁଁ କେମିତି ଉଦାରେ ରୋଷେଇ କରୁଛନ୍ତି, ବହୁତ କଷ୍ଟରେ, ବହୁତ ରୋଷେଇ କରିକି ଖାଇମୁ କେମିତି? ଗରିବ ଲୋକ ତ ଦେଖିଛ। ଆଉ ଘର ପାଣି ପଡ଼ୁଛି, ଭଙ୍ଗା ଘର, ବହୁତ କଷ୍ଟରେ ତାକୁ ମମି ରୋଷେଇ କରୁଛନ୍ତି। ଦେଖୁଛ, ପାଣି ପଡ଼ୁଛି ପିଣ୍ଡା ବୁଡ଼ି, ଘର ଭାଙ୍ଗି ଯାଇଛି ଆମର। ବହୁତ ଗରିବ ଲୋକ ନା। ଫାଇନାଲି ଆମ ଘର ଦ୍ୱାର ପାଣି ପଡ଼ୁଛି, କହୁଛୁ କେମିତି ଅବସ୍ଥାରେ ଆମେ ଚଳୁଛେ ଗରିବ ଲୋକ। ଦେଖନ୍ତୁ, ଘର ଚାହିପାରୁନୁ, ପଇସା ପତ୍ର ନାହିଁ, ବହୁତ ଦୁଃଖିତ ଆମେ। ଆପଣମାନେ ତ ଦେଖିଲେ ଆମ ପରିସ୍ଥିତି କିଏରକ। ଆଉ ଗରିବ ଲୋକ, ଖଟିନା ଖାଇବୁ, ବହୁତ କଷ୍ଟରେ ଆମେ ଚଳୁ। ଆପଣମାନେ ଦେଖନ୍ତୁ, କ'ଣ କରିବି ଆଉ କହିଲା ବେଳକୁ ଆଖିରୁ ଲୁହ ବାହାରି ଯାଉଛି। ଆପଣମାନଙ୍କୁ କ'ଣ କହିବୁ?